କଟକ ପରେ ଆଜି ସନ୍ଧ୍ୟାରେ କେନ୍ଦୁଝରରେ ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋ ମା ମାଟି କେନ୍ଦୁଝର, ସେଥିପାଇଁ ଦଶହରା ପାଳିବା ପାଇଁ କେନ୍ଦୁଝରବାସୀଙ୍କ ପାଖକୁ ଆସିଛି ବୋଲି କହିଛନ୍ତି ମୋହନ। ମାଙ୍କ ଦର୍ଶନ କରି ରାଜ୍ୟର ଉନ୍ନତି କାମନା କରିଛନ୍ତି। କେନ୍ଦୁଝରରେ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କ ପୂଜା କରି ରାଜ୍ୟର ଉନ୍ନତି କାମନା ମଧ୍ୟ କରିଛନ୍ତି। ନିଜ ଜନ୍ମ ମାଟିକୁ ଯାଇ ସେଠାରେ ପୂଜା ସମୟ କାଟୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିଜେ ମାଙ୍କ ଦର୍ଶନ କରୁଛନ୍ତି ଆଉ ପୁରା ରାଜ୍ୟବାସୀଙ୍କ ପାଇଁ କାମନା କରୁଛନ୍ତି।
Mine CM, Odisha CM, Mohan Majhi welcome.
ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ସେଠାକାର ସ୍ଥାନୀୟ ଲୋକେ ଯିଏ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଡ଼ିତ ସେମାନଙ୍କ ମଧ୍ୟରେ ବେଶ ଖୁସି ଆଉ ଉତ୍ସାହ ଦେଖିବାକୁ ମିଳିଥିଲା, ଯେତେବେଳେ ଗାଁର ପୁଅ ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ନିଜ ଗାଁକୁ ଯାଉଛନ୍ତି ପୂଜା ପାଳିବା ପାଇଁ।